ଏକା ସାଙ୍ଗରେ ପୁରା ଗୋଟା ପୁରେଇଦେଲା। କିନ୍ତୁ ମାଙ୍କର ଦେହ କାଲିଠୁ ଟିକେ ଖରାପ ଅଛି। କୁକୁର ଭଳିଆ ଖାଉଛି, କୁକୁର ଭଳିଆ ମିଠା ଖାଉଛି। ମା ଦେଖନ୍ତୁ କଣ ଖାଉଛି, କେମିତି ମିଠା ଦେଖୁଛନ୍ତି ତ? ଏକା ସାଙ୍ଗରେ ପୁରା ଗୋଟା ପୁରେଇଦେଲା। କିନ୍ତୁ ମିଠା ବୋଲି ଜୀବନ। ମୁଁ ଭାବୁଥିଲି ମୁଁ ବୋଧେ ମିଠା ଖାଲି ଏକୁଟିଆ ଭଲ ପାଏ, ଇଏ ବି ସେଇଆ ହେଲା। କିନ୍ତୁ ହଉଛି ନା, ମାନେ ଅନେଇ ହଉନି ଆଉ। ଆପଣ ଇଏ ତ ଖାଆନ୍ତି ମିଠା, ଇଏ ବି ତ ଭଲ ପାଆନ୍ତି। କିନ୍ତୁ ଏ କୁଶଙ୍କର ଭଲ ପାଏ, ମାନେ ମିଠା ଖାଆନ୍ତି। ଏବେ ଜିମ୍ ଗଲା ପରଠୁ କୁଶ ଖାଉନାହାନ୍ତି, ନହେଲେ କୁଶ ବି ଭଲ ପାଆନ୍ତି। ଯାହା ଟିକେ ମିଠା ଦେଲେ କହିବେ, ଭାଉଜ, ମିଠାକୁ ଛାଡ଼ିକି ଆଉ ଯାହା ଦଉଛ ଦିଅ। ହେଇ ସେତିକି ତୁ ଯା, ହଁ ଖାଉଥିବୁ କି ଯା। ନାଇଁ, ଇଏ ମାଙ୍କର ମୋର ଆମେ ଖାଇବୁ, ତୁ ଯା।
ଆଜି ରାତିରେ ଖାଇବି।
ଆରେ କଥା କହିପାରୁନି। ହଉ ହଉ, ତୁ ଯା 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 ବାବା। ହଁ ପରା, ଦିଟା ଖାଇସାରିଲାଣି, ପୁଣି ଗୋଟା ଗୋଟା ପୁରା। ସେ କଥା ବୁଝୁଛି।
ଗୋଟା ଗୋଟା ଖାଇବି ଆଜି, ସନ୍ଧ୍ୟାବେଳେ ବି ଖାଇବି।
ଚାଲ ଚାଲ ଚାଲ, ଏଇଟା ମାଙ୍କର। ମା, ଟିକେ ମିଠା ଖା। ଆମର ଦେହ ଖରାପ ଥିଲା ନା, ଆଉ ସେଥିରେ ଖାଇପାରିନଥିଲେ, ଗୁଗୁ ଖାଉଥିଲା। ଆପଣ ଖାଆନ୍ତୁ, ମୁଁ ଆଣୁଛି ମୋଟା। ଉଠୁ, ଆଉ ଅନାନି ମିଠା ଉପରକୁ, ଖାଇସାରିଲୁଣି ଦିଟା, ଆହୁରି ପୁଣି ନଜର ତାର। ରୋଷେଇ ସାରିଦେଲି, ଆଉ କ'ଣ କ'ଣ ସବୁ ରୋଷେଇ କରିଛି ଆପଣମାନଙ୍କୁ ଦେଖେଇ ରଖୁଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଭାତ ହେଇଯାଇଛି, ଆଉ ଇଏ ବି ମଧ୍ୟ ଡାଲ ଫ୍ରାଏ ହେଇଛି ଭୃଷୁଙ୍ଗା ପତ୍ର ପଡ଼ିକି। ତ ଦେଖନ୍ତୁ, ଇଏ ଡାଲ ଫ୍ରାଏ ଗୋଟେ ହେଇଛି, ଆଉ ଏଠି ବି ମଧ୍ୟ ଆଳୁ ଚଟଣି ହେଇଛି, ଭୃଷୁଙ୍ଗା ପତ୍ର, ଟମାଟୋ, ପିଆଜ ପଡ଼ିକିରି ଇଏ ଗୋଟେ ବଘରା ଆଳୁ ଚଟଣି ହିଁ କରିଛି। ଆଉ ଏପଟେ ଦେଖନ୍ତୁ, ଇଏ ପିଆଜ ଅଦା ରସୁଣ ପେଷ୍ଟ ଦିଆ ହେଇକିରି ଇଏ ଗୋଟେ ଛୁଇଁ ଆଳୁ ଭଜା ହେଇଛି। ଆଉ ଏଠି ବି ମଧ୍ୟ କଲରା, ସିଏ ବି ମଧ୍ୟ ଯେହେତୁ ଗୁରୁବାର ଆଜି, ତଥାପି ମା ବି କହିଲେ ପାଚି ଯାଉଛି, କାଲି ତ ସଂକ୍ରାନ୍ତି ପଡ଼ିବ, ତ ଆଜି କରିଦିଏ, ତ ସେଥିପାଇଁ ଆକୁ ବି ମଧ୍ୟ କରିଦେଲି। ଆଉ ଏକ୍ସଟ୍ରା ଖାଲି ମାଆଙ୍କ ପାଇଁ କରିଛି। ତ ଏଇଠି ଦେଖିନିଅନ୍ତୁ, ଇଏ ମାଆଙ୍କ ପାଇଁ ଖାଲି ବାଇଗଣ ଗୋଟେ ତାକୁ ଭଜା ହେଇଛି, ଆଉ ତା ସାଙ୍ଗରେ ଟମାଟୋ ବି ଭାଜିବାର ଥିଲା, ଆଉ ଭାଜିନି, ଭୁଲି ଯାଇଛି। ଖାଇଲା ବେଳକୁ ଟିକେ ଟମାଟୋ, ଯେହେତୁ ମା ତ ଡେରିକି ଖାଆନ୍ତି, ତ ଏଇଟା ଟିକେ ଡେରିକି ହିଁ ଏଇଟା ଖାଲି ମାଆଙ୍କ ପାଇଁ ଟମାଟୋଟା ଭଜା ହେବ। ତ ଏଇଟା ହିଁ ହେଇଛି ଆଜିର ସାଧା, ଗୁରୁବାରରେ ଏଇଟା ହିଁ ସବୁ ସାଧା। ମାଆଙ୍କ କହିବା ଅନୁସାରେ, ମାଆଙ୍କର ଯେଉଁଟା ଇଚ୍ଛା ଥିଲା, କହିଲେ ଏଇ ହିଁ ସବୁ କରିଦିଏ। ତ ଯେହେତୁ ଖରା ହେଉଛି, ତ ଏମିତି ହିଁ ସବୁ ଆଜି ସାଧା ଉପରେ କରିଦେଇଛି। Friends, Jay Jagannath, welcome to my channel. I hope ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିଛି। ଟାଇମ୍ ବି ଆସିକି ହେଇଗଲାଣି 11ଟା। ଆଉ ସକାଳର ଖାଇବା ପିଇବା ଆଉ ପୂଜାପୂଜି ସବୁ ତ କାମ ସରିଯାଇଛି। ମାନେ ମା ଆସିଲା ପରଠୁ କାମ ଟିକେ ବହୁତ ଜଲ୍ଦି ଜଲ୍ଦି ହେଉଛି ଆମର। ତ ଏମିତିରେ ତ ଆପଣମାନେ ଜାଣିଛନ୍ତି, ମୁଁ 9ଟା ଭିତରେ ସବୁ କାମ ସାରିଦିଏ। ତ ଗୁଗୁଲ ବାବୁ ବି ଆମର ଆଜି ଖାଇ ଦେଇଛନ୍ତି। କ'ଣ ଖାଇଲେ? ରୁଟି ଆଉ ମିଠା। ସିଏ ଖାଇକିରି ଏବେ ଦେଖନ୍ତୁ, ସିଏ ତାର କ'ଣ ସବୁ ହୋମୱାର୍କ ପେଣ୍ଡିଂ କରିଛି, ସ୍କୁଲର ୱାର୍କ ଗୁଡ଼ାକ ସାରିନଥିଲା, ତ ସିଏ ତାର କରୁଛି। ମୋବାଇଲଟା ଆମର ସାଉଣ୍ଡ କମଉନି, ଟିଭି ସାଉଣ୍ଡ ଯେ ଏତେ ଜୋରେ ଘଁ ଘଁ ଶୁଣାଯାଉଛି। ଆଉ ମା ବି, ମାଆଙ୍କର ଦେହ କାଲିଠୁ ଟିକେ ଖରାପ ଅଛି, କାରଣ ବଡ଼ ଦିଦିଙ୍କ ଘରେ, ମାନେ ବଡ଼ ଯାଆଙ୍କ ଘରେ ଯେଉଁ 8 ଦିନ ରହିଥିଲେ, ସିଏ ବି ମଧ୍ୟ ଏସି ୟୁଜ୍ କରିଛନ୍ତି। ଏସି ବି ୟୁଜ୍ କରିକି ତାଙ୍କ ପାଖରେ ବି ମଧ୍ୟ ତାଙ୍କର ଦେହ ୱିକ୍ ଅଛି। ତା ସାଙ୍ଗରେ ପୁଣି ମା ପୁରୀ ଯେଉଁ ଗଲେ ହେରି, ପୁରୀ ଗଲା ପରଠୁ ପୁଣି ଯେହେତୁ ଚାଲିକିରି ଯାଇଛନ୍ତି, ମାନେ ପୁରୀ ଯେଉଁ ଠାକୁରଙ୍କ ଦର୍ଶନ କଲାବେଳେ ଯେଉଁ ସବୁ ୱେଟ୍ରେ ରହିକିରି ଯାଇଛନ୍ତି, ତ ପୁରା ଝାଞ୍ଜି ବଜା ଖରା ଫରା ହେଇକିରି ପୁରା ଝାଞ୍ଜି ବଜା ହେଇଯାଇଛନ୍ତି। ମାନେ ଏତେ ଫିଜିକାଲି ୱିକ୍ ହେଇଯାଇଛନ୍ତି। ତା ସାଙ୍ଗରେ ପୁଣି ଆମର ପୁଣି ଘରେ ଏସି, ମାନେ କାଲି ଆଉ ପରଦିନ ଯେଉଁ ଭଳିଆ ଗରମ ହେଉଛି, ଆପଣମାନେ ତ ଜାଣିଛନ୍ତି ଭୁବନେଶ୍ୱରରେ କେଉଁ ଭଳିଆ ଟେମ୍ପରେଚର୍ ଚାଲିଛି। ମାନେ ବୁଧ, ଗୁରୁ, ଶୁକ୍ର ତ ପୁରା ମାନେ କଣ୍ଟିନ୍ୟୁଅସ୍, ସରି, ବୁଧ ଗୁରୁ କହିଲି, ସୋମ, ମଙ୍ଗଳ, ବୁଧ।
ମାମା, ମୁଁ ଟିକେ ଟିଭି ଦେଖିବି, ତମେ ବାହାରକୁ ଯାଅ।
ହଁ, ମାଲୋ, ମୁଁ କଥା ହେଉଛି ଆପଣମାନଙ୍କ ସହିତ, ମୋତେ କହୁଛି ମୁଁ ଟିଭି ଦେଖିବି, ତୁମେ ବାହାରକୁ ଯା। ତ ସୋମ, ମଙ୍ଗଳ, ବୁଧ ତ ପୁରା 3 ଦିନ ହେଲା ଆପଣ ଦେଖୁଛନ୍ତି। ଆଜି ବି ମଧ୍ୟ ଟେମ୍ପରେଚର୍ ଟିକେ ମାନେ ଏତେଟା ନାହିଁ, ଲାଗୁଛି ଟିକେ ଅଛି, କମ୍ ଅଛି, ଏପର୍ଯ୍ୟନ୍ତ ତ ଏତେ ଜୋରରେ ଲାଗିନି। ତ ମାନେ ଏସି ବାଧ୍ୟ ହିଁ ଲଗେଇ ଦେଉଛୁ। ତାପରେ ପୁଣି ଆମେ ଟିକେ କମ୍ କଲାବେଳକୁ ସୂର୍ଯ୍ୟ ଟିକେ ଅଧିକା ଏସି ଲଗେଇ ଦେଉଛନ୍ତି, ମାନେ ହାଇ ଦେଇ ଦେଉଛନ୍ତି। ଆଉ ମାଆଙ୍କୁ ଟିକେ ପ୍ରବଳ ମାନେ ହେଇଯାଇଛି ଥଣ୍ଡା। ସେଥିରେ ମାଆ ଜମା କିଛି ଖାଇବା ପାଇଁ ବି ମନା କଲେ ବୋଲି ମୁଁ ଆଜି ସକାଳ ବ୍ରେକଫାଷ୍ଟ ହିଁ ବନେଇଲିନି। ମୁଁ କାଲି ବାସି ରୁଟି ଥିଲା, ଏମାନେ ଖାଇଦେଲେ ବାସି ରୁଟି, ଆଉ ଅଟା ଗୁଳା ଥିଲା ତିନିଟା, ମୁଁ ସେଇଟା, ଆଉ ମା ଆଣିଥିଲେ ମିଠା, ଆଉ ଏମିତି ଦେଇକିରି ଆମେ ସବୁ ଖାଇଦେଲୁ। ମା ବି ବହୁତ ବଢ଼ିଆ ମିଠା ଆଣିଛନ୍ତି, ମାନେ ସଲିଡ଼ ମିଠା ଆଣିଛନ୍ତି। ମତଲବ ସିଏ ୟାଙ୍କୁ କହିଥିଲେ, ପଇସା ଦେଇଥିଲେ ମିଠା ଆଣିବା ପାଇଁ। ଇଏ ବାବୁ କ'ଣ କଲେ, ଯେହେତୁ ମା ଅଧିକା ପଇସା ଦେଇଛନ୍ତି ଦେଖିକିରି ଏକାବେଳେ 40ଟା ମିଠା ଅଧିକା ଆଣିଛନ୍ତି, ପୁରା 10 ଟଙ୍କିଆ ବାଲା, ମାନେ ବହୁତ ଭଲ ମିଠା, ଆମେ ଖାଇଦେଇଛୁ।
ମାନେ ଏମିତି ସବୁ। ଆଉ ମା ଫେଣି ଆଣିଥିଲେ ପୁରୀରୁ। ଗୁଗୁଲ ବାବୁ ଆମର ଫେଣି ଭଲ ପାଆନ୍ତିନି ବୋଲି କହିଲେ, ମୁଁ ଫେଣି ଖାଇବିନି। ଆଉ ମା କହିଲେ, ତୁ କ'ଣ ଖାଇବୁ କହ, ମୁଁ ସେଇ ଅନୁସାରେ ମିଠା ନେଇ ଆସିବି। ଏମିତି କହିଲାଠୁ ଇଏ ଯାଇକିରି ମିଠା ନେଇକି ଆସିଥିଲେ। ଆମେ ସବୁ ଏମିତି ମିଠା ଖାଇଥିଲୁ। ଆଉ ମା ବି କିଛି ଖାଇନଥିଲେ, ମା ଖାଲି ଛତୁଆ ଖାଇଛନ୍ତି ମେଡ଼ିସିନ ଖାଇବେ ବୋଲି। ଏବେ ଯାଇଛନ୍ତି ୱାସରୁମ୍, କାରଣ ତାଙ୍କର ପେଟ ଟିକେ ବି ଏପଟ ସେପଟ ଅଛି। ୱାସରୁମ୍ ଯାଇଛନ୍ତି, ଆସିଲେ ଆପଣମାନଙ୍କୁ କଥା କରେଇଦେବି, ମାନେ ଦେଖା ହେଇଯିବେ। ତ ଏଇଠି ମା ହିଁ ଶୋଉଥିଲେ। ତ ଏଇଠି ଆମେ ଏଇନେ ବସିଛୁ। ତ ଆଉ ଆପଣମାନଙ୍କ ସହିତ ଓହୋ, ମୁଁ କହିଲି ଶୋଉଥିଲେ।
ଶୋଉଥିଲେ କଣ, ଶୋଉଛନ୍ତି।
ମୋ ବୋଉ ଶୋଉଥିଲେ କ'ଣ, ଶୋଉଛନ୍ତି। ମା ପଳେଇବେ? ରଖିବା ମାଆଙ୍କୁ? ମା ଭଲ? ମା ଭଲ ନା ଜେଜେ ଭଲ?
ସମସ୍ତେ।
ସମସ୍ତେ ଭଲ। ଆଉ ମା ଆସନ୍ତୁ। ଦେହ ଭଲ ଲାଗିଲା ମା? ହଁ, ଦେହ ଭଲ ଲାଗୁଛି? ମୁଁ କହିଲି କି ଜେଜେ ଭଲ ନା ମା ଭଲ? କହୁଛି କି ହଁ, ସମସ୍ତେ ଭଲ। ମୁଁ କହିଲି, କହୁନୁ ଜେଜେ ଭଲ ନା ମା ଭଲ? କହୁଛି ସମସ୍ତେ ଭଲ। ହଁ।
ସେ ଠିକ କଥା କହିଲା।
ମୁଁ କହିଲି ଜେଜେ ଭଲ ନା, ମୁଁ କହିଲି ମା ପଳେଇବେ? କହୁଛି ନାଇଁ ନା, ମା ରହିବେ। ତୁ କେତେ ସାଉଣ୍ଡ ଦେଇଛୁ? ସାଉଣ୍ଡ କମା।
ସବୁବେଳେ ସାଉଣ୍ଡ ସାଉଣ୍ଡ।
ନାଇଁ, ଏତେ ସାଉଣ୍ଡ, ମା ପା ରେଷ୍ଟ ନେବେ। ନାଇଁ, ଆମେ ବାହାରକୁ ଯିବୁନି। ତୁ ସାଉଣ୍ଡ କମା, ତୁ ପାଠ ପଢ।
ନାଇଁ।
ମା ଶୋଇବେ, ମା ଟିକେ ଗଡ଼ି ପଡ଼ନ୍ତୁ।
ଗୋଟେ ଲାଇଟ୍ ବନ୍ଦ କରିଦେବୁ।
ହଁ, ଦିଟା ଯାକ ବନ୍ଦ କରିଦଉଛି, ଲାଇଟ୍ କିଛି ଦରକାର ନାହିଁ ଏବେ। ଆଉ ଫ୍ୟାନ୍ଟା ଏତିକି ରହିବ ନା ଆଉ ସ୍ପିଡ଼ ରଖିବି? ଏତିକି ରଖିବ?
ହଁ, ସେତିକି।
ଏତିକି ତ?
ସେତିକି ତାଙ୍କ ଦେହଟା ଟିକେ ଭଲ ଲାଗିଲେ।
ହଁ, ଆପଣ ଗୋଟେ କାମ କରନ୍ତୁ, ଘୋଡ଼ି ହେଇକି ଶୋଇପଡ଼ନ୍ତୁ ପୁରା। ହଁ, ଘୋଡ଼େଇ ହେଇକି ଶୋଇପଡ଼ନ୍ତୁ।
ଶୋଉଛି।
ହଁ।
ଆଉ ଟିକେ ଦବୁ କି? ଆଉ ଟିକେ ନହେଲେ ଦଉନୁ।
ଦେବି? ନାଇଁ, ଆମର ଦରକାର ନାହିଁ, ଆପଣ କହିବା ଅନୁସାରେ ମୁଁ ଦେବି। ହଁ, ଆପଣ ଯାହା କହିବେ ଦେବା। ଆଉ ଭୋକ ହଉନି କିଛି?
ନାଇଁ, ସେ ମେଡ଼ିସିନଟା ଏଇନା ତାକୁ ଖାଇବି, ତାପରେ ମେଡ଼ିସିନ ଖାଇବି। ସେ କାମ କଲେ ଯାଇକି ଭଲ ରକମ।
ହଁ, ଯେତେବେଳେ ଭୋକ ଲାଗିବ ପୁରା କହିବେ। ଆଉ ଛତୁଆ ତ ଖାଇଛନ୍ତି, ଆଉ କିଛି ନାହିଁ।
ଭୋକ କଣ ଏଇଖିଣା ଲାଗିବ?
ହଁ, ଯେତେବେଳେ
ପୁରା ପେଟ ଖାଲି ହେଇଗଲେ ଭୋକ ଲାଗିଲେ ଯାଇ ଖାଇବି।
ହଁ। ଏବେ ତ ଟାଇମ୍ ଆସିକି ହେଇଗଲାଣି 5:30। ଆଉ ମାଆଙ୍କ ଦେହ ଏବେ ଟିକେ ଭଲ ଅଛି। ଆଉ ଗୁଗୁଲ ବି ମଧ୍ୟ ସେ ତାର ମୋବାଇଲ ଦେଖୁଛି। ମୁଁ ଆସିଯାଇଛି ଏବେ ନାଲି ଚା କରିବା ପାଇଁ। ଯାଇକି ଟିକେ କାଢ଼ା ଟାଇପ୍ର ଯେଉଁ ଚାଟା, ସେଇ ଚାଟା ହିଁ କରିବି। ଆଉ ସେଥିରେ ପୋଦିନା ପତ୍ର ପଡ଼ିବ। ତ ବାରିରୁ ପୋଦିନା ପତ୍ର ବି ତୋଳିକି ନେଇ ଆସିଛି। ଆଉ ମାଆଙ୍କର ଯେଉଁ ଥଣ୍ଡାଟା ହେଇଛି, ଯେହେତୁ ସେ ପୁରୀରେ, ଆପଣମାନଙ୍କୁ କହିଲି, ପୁରୀରେ ତ ସବୁ ପ୍ରକାର ସେ ମାନେ ଥଣ୍ଡା ପାଣି ପିଇଥିଲେ ଆଉ ଆଇସ୍କ୍ରିମ୍। ଘରକୁ ଆଇଲେ ଯେ ଏଠି ବି ମଧ୍ୟ କୋଲ୍ଡ ଡ୍ରିଙ୍କସ୍ ପିଇଥିଲେ। ଆଉ ଏମିତି ଯାହା ବି ଥଣ୍ଡା ଏସି ଭିତରେ ଏମିତି ରହିକିରି, ଯେହେତୁ ବୟସ ହେଲାଣି, ସେଇ ବୟସ ଅନୁସାରେ ଥଣ୍ଡା ଫଣ୍ଡା ଟିକେ ତ ଅଧିକା ହିଁ ରହିବ। ଆଉ ଏମିତିରେ ବି ଦିଅର ମେଡ଼ିସିନ ନେଇକିରି ଆସିଥିଲେ ବି ଖାଇଛନ୍ତି। ଆଉ ଇଏ ତ ପଳେଇଥିଲେ 9ଟାରୁ, ସେଥିପାଇଁ ଆଉ ମେଡ଼ିସିନ ଆଣି ପାରିନଥିଲେ। ଦିଅର ମେଡ଼ିସିନ ଦେଇକିରି ଯାଇଥିଲେ, ତ ମା ଖାଇଛନ୍ତି। ତ ଏବେ ବି ଆମେ ଉଠିଲୁ, ମାନେ ଉଠିଲୁ କଣ, ମୁଁ ତ ଏଡ଼ିଟିଂ କଲି, କିଛି ଭିଡ଼ିଓ ଏଡ଼ିଟିଂ କଲି। ତା ପୂର୍ବରୁ ପୁଣି ସଫାସଫି ବହୁତ ଥିଲା, ଆଉ ତାକୁ ପୁଣି ମେସିନ୍ ଲଗେଇଲି। ଏମିତି ସବୁ କାମ ଥିଲା। ଯାହା ବି ସବୁ କାମ ଥିଲା ସାରିକିରି ଏବେ ମୁଁ ଆସିଛି କିଚେନକୁ। ତ ଦେଖନ୍ତୁ, ଆମର ଆଜି ଗୋଟେ ନାଲି ଚା ହେଉଛି। ଏଥିରେ ଅଦା, ଗୋଲମରିଚ, ତେଜପତ୍ର ସବୁ ଏମିତି ପଡ଼ିଛି। ତ ଚାଲନ୍ତୁ, ମାଆଙ୍କ ପାଇଁ ଗୋଟେ ଚା ବନେଇଦେବା। ଦେଖନ୍ତୁ ଫ୍ରେଣ୍ଡ, ସେ ଚାଟା କେମିତି କ'ଣ ହେଇଛି। ଏଥିରେ ତ ହିଁ ସବୁ ପଡ଼ିଛି। ଆଉ ମା ତ, ମାଆଙ୍କର ତ ଡାଇବେଟିସ୍ ଅଛି, ତ ମା ତ ମାନେ ଚିନି ପଡ଼େନି, ତଥାପି ଟିକେ ମୁଁ ପକେଇଛି, କାରଣ ନାଲି ଚାରେ ଜଷ୍ଟ ଟିକେ ଚିନି ନ ପକେଇଲେ ତ ଭଲ ଲାଗିବନି। ତ ଏମିତି ଅଦା, ତେଜପତ୍ର, ଗୋଲମରିଚ ଏମିତି ସବୁ ପକେଇ ଦେଇଛି। ତ ଚାଲନ୍ତୁ, ଇଏ ତ ଅଲରେଡ଼ି ଚାଟା ବି ହେଇଗଲାଣି। ସେଇଥିପାଇଁ ମନା କଲେ ଆଉ। ହଁ, ନିଅନ୍ତୁ।
ତମର ଖାଇବା ପିଇବା କେତେ ଲୋକ କରନ୍ତି?
ମାନେ ଆମ ଘର ଲୋକ ସମସ୍ତେ ଖାଆନ୍ତି, ଆମ ଦାଦାଙ୍କ ଘର, ଜେଜେଙ୍କ ଘର ସମସ୍ତେ। ହଁ, ସେମିତି ଆମ ଘର। ଆମର କ'ଣ ଆପଣଙ୍କ ଭଳିଆ କୁଟୁମ୍ବ ଅଛନ୍ତି କି? ସେମିତି କୁଟୁମ୍ବ ଆମର ନାହିଁ। ଆମ ଘର ଲୋକ ଆଉ ଆମ ଜେଜେଙ୍କ ଘର, ଯେଉଁ ଆମ ଯେଉଁ ତିନି ଦାଦାଙ୍କ ଘର, ସେମିତି ଘର ଲୋକ ସେମିତି। ଆପଣ ସେମିତି ହିଁ କରୁନାହାନ୍ତି, ଯେଉଁ ଇଏ ମାନଙ୍କୁ ଡାକିଦେବେ କାହାକୁ।
ପାଖରେ ଆମରି ଘର।
ଘର ଲୋକ ସବୁତକ କୁଟୁମ୍ବ ଯଦି ସେମିତି କରିବେ କରିବେ ଆଉ।
କରିଦେଲେ ଏଇନା ଭାଇ।
ଖାଇଦେ, ଖାଇଦେ ବାବା, ଖାଇଦେ। ମୁଁ ଯିବି ଗଛରେ ପାଣି ଦେବି। ଖା, ପକେଇବୁନି, ଯାଉଛି ଗଛରେ ପାଣି ଦେଇକି ଆଉଛି। ଫ୍ରେଣ୍ଡସ୍, ଏବେ ତ ଗଛରେ ପାଣି ଦେଇକିରି ଆସିଲି। ଆଉ ଏମିତି ମାଆଙ୍କୁ ବି ମଧ୍ୟ ଚା ଦେଇ ଦେଇଛି, ପୁଅକୁ ବିସ୍କେଟ୍ ବି ଦେଇଦେଲି। ଆଉ ଏବେ ଟିକେ ଫ୍ରେଣ୍ଡସ୍ ମୁଁ ବାହାରିଛି ମାର୍କେଟ। ଆକ୍ଚୁଆଲି ମାଆଙ୍କର ଯେହେତୁ ଥଣ୍ଡା ହେଇଛି, ତ ଆଶା କରୁଛି ଯେ ତାଙ୍କୁ ଟିକେ ଥଣ୍ଡାକୁ ଟିକେ ଭଲ ଲାଗିବ, ଯେହେତୁ ଟିକେ କେମିତି କ'ଣ କେଉଁ ଟାଇପ୍ର କ'ଣ ଜିନିଷ ଆଣିଲେ ମାଆଙ୍କୁ ଭଲ ଲାଗିବ। ତ ସେଥିପାଇଁ ମୁଁ ଟିକେ ମାର୍କେଟ ବାହାରିଛି। ତ ମାର୍କେଟ ଗଲା ପରେ ଜଣାପଡ଼ିବ କ'ଣ ଆଣିବି, ଦେଖିବି କେଉଁଟା କି ଭଲ ଲାଗିବ, ତ ଏମିତି ନେଇକିରି ଆସିବି। ତ ଏବେ ବାହାରିଛି ଆଉ ଗୁଗୁଲ ଆଉ ମା ହିଁ ଘରେ ରହିବେ, କାରଣ ମାଆଙ୍କୁ ନେଇଯାଇଥାନ୍ତେ, ଯେହେତୁ ମାଆଙ୍କର ଦେହ ଭଲ ନାହିଁ, ତା ସାଙ୍ଗରେ ମା ବି ଚାଲିପାରିବେନି। ତ ସେଥିପାଇଁ ମୁଁ ହିଁ ଏକା ଯାଉଛି, ନେଇକିରି ଆସିବି ଆଉ ଗୁଗୁଲ ବି ରହିବ ମାଆଙ୍କ ପାଖରେ। ତ ଚାଲନ୍ତୁ ଫ୍ରେଣ୍ଡ, ସେ ଯିବା, ନେଇ ଆସିବା, କ'ଣ ଦେଖିବା, ଯଦି ଭଲ ଜିନିଷ କ'ଣ ଗୋଟେ ଦେଖିବା, ନେଇକି ଆସିବି। ପୁଅକୁ ଖାଲି କହିଦିଏ, ଏ ଗୁଗୁ, ଗୁଗୁ, ମାଆଙ୍କ ପାଖରେ ରହିବ, ମୁଁ ଗଲି, କଥା ମାନିବୁ ମାଆଙ୍କର। ନାଇଁ, ତୁ ଥା, ମୁଁ ଆସିବି। ନା, ବାହାରେ ବୁଲିବୁ ତୁ ତ। ମା ସନ୍ଧ୍ୟା ଦେଇଦେବେ ନା, ଖାଲି ସନ୍ଧ୍ୟା, ଖାଲି ଧୂପଟା ଟିକେ ବୁଲେଇଦେବେ, ମୁଁ ନେଇକି ଆସୁଛି। ଗୁଗୁ, ମାଆଙ୍କ କଥା ମାନିବୁ। ନା, ମୁଁ ସମସ୍ତଙ୍କ ପାଇଁ ଆଣିବି, ଖାଲି ଆପଣଙ୍କ ପାଇଁ କ'ଣ ଆଣୁଛି? ସମସ୍ତଙ୍କ ପାଇଁ ନେଇକି ଆସିବି। ଏ ଗୁଗୁ, ମାଆଙ୍କ କଥା ମାନିବୁ ହେଲା। ଯଦି କଥା ନ ମାନିଥିବ, ମା ଆସିଲେ ମୋତେ କହିବେ, ଯଦି ଦୁଷ୍ଟ ହେଇଥିବ। ମୁଁ ଆସିବି, ଘଣ୍ଟାଟେ ଭିତରେ ଆସିବି, ଅଧଘଣ୍ଟା ଲାଗିବ, ଯାଉଛି। ଏବେ ତ ମୁଁ ମାର୍କେଟ ଭିତରକୁ ଆସିଗଲେଣି। ଆଉ ମାନେ ଯେଉଁଠି ମୋମୋସ୍ ଥାଏ, ମାନେ ମୁଁ ଯେତେବେଳେ ଆସୁଛି କ'ଣ ଗୋଟେ ନେବା ପାଇଁ ଯେଉଁ ଟାଇମ୍ରେ, ଆକ୍ଚୁଆଲି ସେ ଟାଇମ୍ରେ ଗୋଟେ ଗୋଟେ ଜିନିଷ ମୋତେ ମିଳୁନି। ମୋମୋଜ୍ ଯେଉଁ ଜାଗାରେ କରନ୍ତି, ବହୁତ ହିଁ ଭଲ ଜାଗାରେ କରନ୍ତି। ମୁଁ ସେଇଠୁ ପ୍ରାୟ ହିଁ ଗୁଗୁଲର ମୋର ଖାଉ, କିନ୍ତୁ ଆଜି ଦେଖିଲା ବେଳକୁ ସେ ଜାଗାରେ ନାହିଁ। ତ ଏବେ ଟିକେ ମୋମୋଜ୍ ନେବା ପାଇଁ ଆସିଛି। ଭାବୁଛି ମୋମୋଜ୍ ନେଲେ ମାଆଙ୍କୁ ଆକ୍ଚୁଆଲି ପନିର ମୋମୋଜ୍ ଭଲ ଲାଗିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଗୋଟେ ପନିର ମୋମୋଜ୍ ଦେଖୁଛି। ନହେଲେ ରୋଡ଼ କ୍ରସ୍ କରିବା ତ ଭାରି କଷ୍ଟ। ଭେଜ୍ ମୋମୋଜ୍ ଅଛି ନା? ତ ଦେଲ, 2 ପ୍ଲେଟ୍ ଦିଅ। ହଁ, ପାର୍ସଲ ଦିଅ। ଅଲଗା ଅଲଗା ଅଛି ତ? ହଉ। ଆଉ ଛଣା ବାଲାଟା କେତେ? 40, ମାନେ ହାଫ୍ଟା? ଆଚ୍ଛା। ଚଟଣି ହେରିକା ଦେଇ ଦେଇଛ ତ?
ତମେ ନହେଲେ ସେ ବୁଝିପାରିବନି।
ଷ୍ଟିଲ୍ ପେନ୍ ଅଛି? Steel pen. ହଁ, ଷ୍ଟିଲ୍ର। ନାଇଁ, ଷ୍ଟିଲ୍ର ଯେଉଁ ଆସୁନି, ଗୋଟେ ସାଇଡ୍ ପଟେ ଥିବ, ଗୋଟେ ପଟଟା ଖାଲି ଟିପ୍ ଟପ୍ କଲା ଭଳିଆ ଷ୍ଟିଲ୍ର ଆସୁନି?
ପୁରା ଷ୍ଟିଲଟା ନାଇଁ?
ହଁ, ପୁରା ଷ୍ଟିଲ୍ଟା।
କହିପାରୁନି ଏଇଟା ମୋ
ଦେଖେଇଲେ ଦେଖିବା କୋଉ ଟାଇପ୍ର ଅଛି, ମୋତେ ଟିକେ ଦେଖେଇଲେ।
ଏମିତି ଏଇଭଳିଆ ସବୁ ଅଛି।
ହଁ।
ଏଇଟା କଣ ଷ୍ଟିଲ୍ ଏଇଟା?
ମୁଁ ନାଇଁ, ସେଇଟା ନୁହଁ, ସେଇଟା ତ ବଲ୍ ପେନ୍ଟା।
ମୁଁ ଦେଖେଇ ଦଉଛି ଆପଣଙ୍କୁ।
ସେ ଦେଖାନ୍ତୁ। ହଁ, ଦେଖେଇଲେ, ସେଇ ଟାଇପ୍ର ଟିକେ ଦେଖେଇଲେ। ଷ୍ଟିଲ୍ ମାନେ ହ୍ୱାଇଟ୍ର ଯେଉଁ ଥିବ, ସିଲଭର ମେଟାଲଟା।
ସେମିତି ଏଇଟା ତ ନୁହେଁ। ଏଇଟା ଥିବ ଶହେ କେତେ ଟଙ୍କା ଥିବ, 125 ଆଜ୍ଞା।
ଏଇଟା?
ଏଇଟା ଶୁଣ, ଏଇଟା ଗୋଟେ।
ନାଇଁ, ଏଇଟା ନୁହଁ, ଏଇଟା ନୁହଁ।
ଏଇଟା ତାଠୁ ଭଲଟା।
ନାଇଁ ମ, ଏଇଟା ତ ଅଲଗା ସିଲଭରଟା ଆସୁଛି।
ସବୁ ମ୍ୟୁଜିକ୍ ହବ ବହୁତ।
ଏ ବାଲା ନୁହେଁ। ସେମିତି ବିଲକୁଲ ନାହିଁ। ଟିକେ ଦେଖିଲେ, ସେଇ ବାଲା ତଳ ବାଲାଟା ଟିକେ ଦେଖେଇଲେ।
ଏଇଟା?
ହଁ, ସେଇଟା ବି ନୁହଁ।
କାଚଟା ଏଇଟା ହଉଛି ଆମର ଏ ଯୋଉ ଦେଖନ୍ତୁ, ଏଇଟା ନୁହେଁ, ଏଇଟା କାଚଟା ଏଇଟା।
ହଉ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ହଉ, ନାଇଁ ତ। ଆଉ ଫୁଲଟା କେତେ? ଫୁଲଟା ପୁରା ପ୍ଲେଟଟା? ପୁରା ପ୍ଲେଟଟା 30। ହଉ, ମୋତେ ଦେଲେ ଦୁଇଟା। ପିଆଜ ଟିକେ ଦେଖା। କାଇଁ ଫୋନ୍ କରୁଥିଲୁ? ମୁଁ ତ ଆସୁଛି। ତ ଫ୍ରେଣ୍ଡସ୍, ଏଇସବୁ ନେଇକିରି ଆସିଲି, ତା ସାଙ୍ଗରେ ପନିର ବି ନେଇକିରି ଆସିଛି। ମାନେ କି ଗରମ! ଗୁଗୁଲ ବାବୁ ତ ଏତେ ଫୋନ୍ କଲେଣି, ମାମା ତମେ କେଉଁଠି, କେଉଁଠି, କେଉଁଠି? ତ ଏବେ ନେଇକିରି ଆସିଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ମାଆଙ୍କୁ ପୁଅକୁ ବି ଦେଇଦେବା। ପୁଅ, କୋଉ ଗରମ ହେଉଛି ରେ ପୁଅ, ଦେଖ ତୋ ପାଇଁ କେତେ ନେଇକିରି ଆଇଲି। ତୋ ପାଇଁ, ମାଆଙ୍କ ପାଇଁ ଆଣିଛି କେବଳ। ଭେଜ୍ ଆଣିଲି, ଯାହା ଅଛି ଆଣିଛି, ଖା।
ଇଏ କ'ଣ ମା ଖୋଲିକି ଦେଇଦେଲି ମୋ ପାଇଁ, କିନ୍ତୁ ଚାଟ୍ ଆସିଛି। ମା କ'ଣ କରୁଛନ୍ତି?
ମା ରୁମରେ ଶୋଇଥିଲେ।
ଶୋଇଥିଲେ? ହଉ, ସନ୍ଧ୍ୟା ଦେଇ ଦେଇଛନ୍ତି ମା?
ହୁଁ।
ହଉ, ତୁ କ'ଣ କରୁଥିଲୁ?
ମୁଁ ସେଇ ମୁଣ୍ଡିଆ ମାରିଦେଲି ଆଉ ସେଇ ମା ଜାଣିନଥିଲେ କି ତୁଳସୀ ଗଛ ପାଖରେ।
ପାଇଁ କହୁଛନ୍ତି।
ଏ ଚାଟ୍ କ'ଣ ଏତେ ବଢ଼ିଆ ହେଇଛି!
ଖାଇବୁ ଆଉ, ବ୍ୟସ୍ତ ହନି, ସବୁ ଅଛି ହେଲା। ମାଆଙ୍କର, ତୋର, ମୋର ସବୁ ଖାଇବା। ଚାଲ, ସ୍ପୁନ୍ ତକ ନେଇ ଆସେ। ଚାଲ।
ଚଲ।